କଳିଙ୍ଗ ସମାଚାର।
ରାଜଗାଙ୍ଗପୁର ସହରରେ ରେଳ ଓଭରବ୍ରିଜ ନିର୍ମାଣ ସହ ଫାଟକଗୁଡ଼ିକ ବନ୍ଦ କରିବାକୁ ନେଇ ରାଜଗାଙ୍ଗପୁର ବସ୍ଷ୍ଟାଣ୍ଡସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଏକ ଜନଶୁଣାଣିର ଆୟୋଜନ କରାଯାଇଥିଲା। ଏହି ଜନଶୁଣାଣିରେ ରାଜଗାଙ୍ଗପୁର ତହସିଲଦାର, ରାଜଗାଙ୍ଗପୁର ବିଧାୟକ ରାଜନେକା, ରେଲୱେ ବିଭାଗର ରିପ୍ରେଜେଣ୍ଟେଟିଭ ଓ ରାଜଗାଙ୍ଗପୁର ପୌର ପ୍ରଶାସନ ସଦସ୍ୟ ଉପସ୍ଥିତ ରହିଥିଲେ। ରେଲୱେ ବ୍ରିଜ ନିର୍ମାଣ ହେଉଥିବା ବେଳେ ରେଲୱେର ଜଗୁଆଳି ଓ ଜଗୁଆଳି ବିହୀନ ରହିଥିବା ରେଳ ଫାଟକଗୁଡ଼ିକକୁ ବନ୍ଦ କରିବାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ରେଳ ଫାଟକଗୁଡ଼ିକ ଦେଇ 5ଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଥିବା ବେଳେ ଏହାକୁ ବନ୍ଦ କରିବା ଯୋଗୁଁ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏହି ଜନଶୁଣାଣିରେ ଲୋକମାନଙ୍କର ମୁଖ୍ୟ ଦାବି ରେଳ ଫାଟକକୁ ବନ୍ଦ କରାନଯାଉ, ଆବଶ୍ୟକ ସ୍ଥାନରେ ଅଣ୍ଡର ପାସ୍ ଓ ଫୁଟ ବ୍ରିଜ ନିର୍ମାଣ କରାଯିବା ନେଇ ରହିଥିବା ଜଣାପଡ଼ିଛି।
ମୁଁ ବରିଷ୍ଠ ଅଭିୟନ୍ତା କାର୍ଯ୍ୟ, ଦକ୍ଷିଣ ପୂର୍ବ ରେଲୱେ, ରାଜଗାଙ୍ଗପୁର କହୁଛି। ଆଜି ତହସିଲଦାର ସାର୍ଙ୍କର ନୋଟିସରେ ଗୋଟେ ପବ୍ଲିକ ମିଟିଂ କଲ୍ କରାହେଲା। ସେଥିରେ 222, 221 ଆଉ 220 ଏ ତିନିଟା ଲେଭେଲ୍ କ୍ରସିଂକୁ, 222 ପାଇଁ ROB, 221 ଆଉ 220 ପାଇଁ NHS, normal height subway ପାଇଁ ମିଟିଂ ହେଲା। ପବ୍ଲିକ ମିଟିଂରେ ପବ୍ଲିକ ମାନଙ୍କର ଦାବି ରହିଲା କି 222ରେ ROB ବନ୍ଦ ହେଲେ ସୁଦ୍ଧା 222କୁ ବନ୍ଦ କରାଯିବ ନାହିଁ। ଯଦି ବନ୍ଦ କରିବେ, ତାହେଲେ ସେଇଠି ମଧ୍ୟ ଗୋଟେ NHS ଦରକାର, ନର୍ମାଲ ହାଇଟ୍ ସବୱେ। କିନ୍ତୁ ଆମ ରେଲୱେର ପ୍ରପୋଜାଲ ଥିଲା, ସେଥିପାଇଁ ଆମେ ଜଏଣ୍ଟ ଇନ୍ସପେକ୍ସନ୍ ସବୁ କରିଥିଲୁ ଷ୍ଟେଟ୍ ଅଥରିଟି ସହିତ। 222ରେ ଲେଭେଲ ROB, actually ROB ସେଇଠି ବନିବା ପାଇଁ ଜାଗା ନଥିଲା। ତାର କାରଣ ହେଉଛି 400 ମିଟର ଟାଉନକୁ ପୁରା ଭାଙ୍ଗିଲେ ଯାଇକି ସେଟା ସମ୍ଭବ ହେଇଥାନ୍ତା। ସେଇଥିପାଇଁ ସେଇଠୁ 800 ମିଟର ଟୁୱାର୍ଡସ୍ ଝାରସୁଗୁଡ଼ାରେ ପ୍ଲାଟଫର୍ମ ନମ୍ବର 2, 3 ଏଣ୍ଡରେ ରାଜଗାଙ୍ଗପୁରର ସେଇଠି ROB ହେଲା। ତା ପାଇଁ GAD state authority ସହିତ ଡ୍ରଇଂ ଫ୍ରଇଂ ସବୁ ସାଙ୍କସନ୍ ହେଇଯାଇଛି। ଆମର ରେଲୱେର ପାୟାର ଫାୟାର କମ୍ପ୍ଲିଟ୍ ହେଇଯାଇଛି ଆଉ ତାର ଯେଉଁ ଗାର୍ଡର ଗୁଡ଼ା ବି ଆସିଯାଇଛି। ବର୍ଷ ଭିତରେ ଆମର ରେଲୱେ ପୋର୍ସନ୍ କାମ ସମ୍ପନ୍ନ ହେବ। କିନ୍ତୁ ପବ୍ଲିକର, ଆମର ଯେଉଁ ରେଲୱେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହିତ ଯେଉଁ ପ୍ରପୋଜାଲ ଯାଇଥିଲା, ସେଥିରେ ଆମେ କଲେକ୍ଟରକୁ ଡିମାଣ୍ଡ କରିଥିଲୁ NOC ଯେ in lieu of LC number 222 ROB ହେଉଛି, ROB commissioning ପରେ ସେଟାକୁ ବନ୍ଦ କରାହେବ। କିନ୍ତୁ ତା ଉପରେ ପବ୍ଲିକର ଆପତ୍ତି ଅଛି। ଏହାପରେ NOC କଲେକ୍ଟରଙ୍କ ଦ୍ୱାରା ଆସିବ। NOC ଆସିଲେ ତାପରେ ରେଲୱେ ଅଥରିଟି କ'ଣ ଡିସିଜନ୍ ନେଉଛି ସେ ଦେଖାଯିବ। ମୁଁ ତ ରେଲୱେ ରିପ୍ରେଜେଣ୍ଟେଟିଭ୍, ମୁଁ ମୋର କାମ ଯାହା, ମୁଁ ପବ୍ଲିକ ମିଟିଂ ଇଏ କରିକି ଆମେ ଜଏଣ୍ଟଲି କଲେକ୍ଟରକୁ ତାର ଇଏ ପଠାଇ ଦେଇଛୁ। କିନ୍ତୁ ଏଇଟା ଆପଣଙ୍କର 222ର ଟ୍ରାଫିକ୍ ବହୁତ ବେଶୀ ହେଇଯିବାରୁ, ସେଠି ବହୁତ ପ୍ରକାରର ସମସ୍ୟା ଆସିବାରୁ ଆମେ ପ୍ରପୋଜାଲ ଦେଇଥିଲୁ, ଯାହା ଷ୍ଟେଟ୍ ଅଥରିଟି ସହିତ ସବୁକିଛି ହେଇଥିଲା ଆଉ କାମ ଚାଲିଛି। ବର୍ଷେ ଭିତରେ ଆମର କାମ ସମ୍ପୂର୍ଣ୍ଣ ହେବ। କିନ୍ତୁ ବର୍ତ୍ତମାନ ପବ୍ଲିକ ଓପିନିଅନ୍ ଦେଉଛନ୍ତି ଯେ ଏଇଟା ଏମିତି ବନ୍ଦ କଲେ ଆମେ ସେଇଠି ROB ହେଲେ ସୁଦ୍ଧା ଏଇଟା ବନ୍ଦ କରାଯିବ ନାହିଁ। ବର୍ତ୍ତମାନ NOC କ'ଣ ଦେଉଛନ୍ତି କଣ୍ଡିସନ୍ ଉପରେ, ରେଲୱେ ଅଥରିଟି କ'ଣ ଡିସିଜନ୍ ନେଉଛି, ତାହା ଉପରେ ପୁରା ପ୍ରୋଜେକ୍ଟଟା ଡିପେଣ୍ଡେଣ୍ଟ।
ଦେଖନ୍ତୁ, ଆଜିର ଯେଉଁ ପବ୍ଲିକ ହିୟରିଂ ଥିଲା, ଆମ ତହସିଲଦାର ମହାଶୟ ନୋଟିସ୍ କରିକି ଡାକିଥିଲେ। ଯେଉଁଟା ଆମର ରାଜଗାଙ୍ଗପୁରରେ ଲେଭେଲ୍ କ୍ରସିଂ ଅଛି, LC man and unmanned, ତା ଉପରେ ଡକାଯାଇଥିଲା। ଆଉ ତା ସାଙ୍ଗେ ସାଙ୍ଗେ ROB, foot over bridge କେମିତି କାମ କରାହେବ ତା ଉପରେ ଡକା ହେଇଥିଲା। ଗୋଟେ ଜିନିଷ ଆଜି ସର୍ବସମ୍ମତି କ୍ରମେ ଆସିଲା ରାଜଗାଙ୍ଗପୁରବାସୀଙ୍କ ଆଡ଼ୁ କି ଆମର ଯେଉଁଟା 222 LC ଯେଉଁଟା କହୁଛନ୍ତି, ମେନ୍ ଆମର ଲେଭେଲ୍ କ୍ରସିଂ ଅଛି, ତାକୁ ଆମେ କୌଣସି ପରିସ୍ଥିତିରେ ବି ବନ୍ଦ କରିବୁ ନାହିଁ। ROB ହଉ ଆଉ ଫୁଟ୍ ଓଭର ବ୍ରିଜ୍ ବି ହଉ। ତା ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ଡିମାଣ୍ଡ କରାହେଇଛି, ସେଥିରେ ଅଣ୍ଡରପାସ୍ 222 ତଳେ ହେବା କଥା। କାହିଁକି ଆମର ଯେଉଁଟା ପାଞ୍ଚଟା ପଞ୍ଚାୟତ ଡିପେଣ୍ଡ କରୁଛି ସେ ଗୋଟିଏ ରୋଡ଼ ଉପରେ। ROB ହେଲା ପରେ ବି ଆମର ଯେଉଁ ହସ୍ପିଟାଲ ଅଛି ଆଉ ବାକି ଯେଉଁ ଏସେନ୍ସିଆଲ ଜିନିଷ ଅଛି, ସେଇ ଜିନିଷ ଏଫେକ୍ଟେଡ଼ ହେବ। ତ ସବୁ ସର୍ବସମ୍ମତି କ୍ରମେ ଆଜି ଯେଉଁଟା ଆମର ରାଜଗାଙ୍ଗପୁରବାସୀ ଯେଉଁଟା କହିଲେ କି ଆମର 222 ଯେଉଁଟା LC ଅଛି, ସେଇଟା ବନ୍ଦ ହେବା କଥା ନୁହେଁ। ତା ସାଙ୍ଗେ ସାଙ୍ଗେ ଆମର ଯାହା ଯାହା ବାକି ସମସ୍ୟା ଅଛି, ତା ବିଷୟରେ ବି ଇଏ ଚର୍ଚ୍ଚା ହେଲା।
ଶୁଣାଣି ହେଇଥିଲା ଆପଣଙ୍କର ଲେଭେଲ୍ କ୍ରସିଂର manned and unmanned level crossing ଉଚ୍ଛେଦ ପାଇଁ। ସେଥିରେ ସର୍ବସାଧାରଣଙ୍କର ତରଫରୁ ଯେଉଁ ସହମତି ପ୍ରକାଶ ପାଇଲା ଯେ LC 222ର ତଳେ ଅଣ୍ଡରପାସ୍ ନିର୍ମାଣ କରାଯାଉ ଏବଂ ଚାଲୁ ରହିଥିବା ଓଭରବ୍ରିଜ୍ର କାମ ତାକୁ ତ୍ୱରାନ୍ୱିତ କରାଯାଉ, ଯାହାଦ୍ୱାରା କି ଲୋକଙ୍କର ସୁବିଧା ହେବ। ଏହା ସର୍ବସମ୍ମତିକ୍ରମେ ଯେଉଁଟା ନିଷ୍ପତ୍ତି ହେଲା, ତାକୁ ଆମେ ପ୍ରୋସିଡ଼ିଂ ଆକାରରେ ଆଉ ଥରେ ମିଟିଂ କରି ସମସ୍ତଙ୍କୁ ଶୁଣେଇବୁ। ଶୁଣାଇଲା ପରେ ଆମେ ଉପରିସ୍ଥ ଅଧିକାରୀଙ୍କ ନିକଟରେ ପ୍ରେରଣ କରିବୁ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।